ଲକ୍ଷ୍ମୀ ମଣ୍ଡପ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ସିପୁରା କୃଷ୍ଣଦାସପୁର ଛକ ନିକଟରେ ଲକ୍ଷ୍ମୀ ମଣ୍ଡପ ନରେନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡପ ପ୍ରତିଷ୍ଠା ହେବା ଦ୍ୱାରା ବିବାହ, ବ୍ରତ, ସଭା, ଷୋଳପୂଜା, ଏକୋଇଶିଆ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହ ୱାଟରଫଲ୍ ପାର୍କ, ଲଜ୍ ମଧ୍ୟ ବ୍ୟବସ୍ଥା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକମାନେ ଉପସ୍ଥିତ ରହିଥିଲେ। ଏହି ମଣ୍ଡପ ନିର୍ମାଣ ହେବା ଦ୍ୱାରା କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଲୋକମାନେ ଉପକୃତ ହୋଇପାରିବେ। ଏହି ଅବସରରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତୁ, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦାସ, ଘର ତ୍ରିପୁରା ଆମ।
ଆଉ କ'ଣ କହିବେ, ଯେଉଁ ଆମର ଏଠି ନୂଆ କରି ନୂତନ ଭାବେ ଆଜି ଉଦ୍ଘାଟନ ହେଇଛି ମଣ୍ଡପ ଏବଂ ଇଏ କ'ଣ କହିବେ ଏବଂ କେଉଁ ଜାଗାରେ ହେଇଛି?
ଏଟା ହେଉଛି ଲୋକେସନ୍ ହେଉଛି ଆମର NH 5, Ratnagiri Balikuda ଛକ ପ୍ଲସ୍ କୃଷ୍ଣ ଛକ, ସମସ୍ତେ ଜାଣିଛନ୍ତି, ନିୟର ତାରିଣୀ ଟେମ୍ପୁଲ। ଏ ମଣ୍ଡପ ପାଖ ଆଖ ପାଖରେ ଯେତେ ସବୁ ମଣ୍ଡପ ଅଛି, ମୁଁ ଯେତେ ଜାଗା ବୁଲିଛି, ଯାହା ବି ଦେଖିଛି, ସବୁଠାରୁ ଏଇଟା ବହୁତ ପ୍ରକାର ଫାସିଲିଟି ଅଛି ଏ ମଣ୍ଡପରେ। ଲକ୍ଷ୍ମୀ ମଣ୍ଡପ ନାଁରେ ଏ ମଣ୍ଡପଟି ଖୋଲାଯାଇଛି। ଏ ମଣ୍ଡପର ଖାସିୟତ ହେଉଛି ଏଠାରେ ପାର୍କିଂର ସୁବିଧା ଅଛି, ଆପଣ ସେଲ୍ଫି ପଏଣ୍ଟର ସୁବିଧା ଅଛି। ଏଠାରେ ଯଦି କୌଣସି ବାହାଘର, ବିବାହର, ବ୍ରତଘର, ଯାହା ବି ଷୋଳପୂଜା ହେଉ, ଏକୋଇଶା ଯାହା ବି କରିବେ, ସେ ପାଇଁ ଯାହା ସୁବିଧା ସୁଯୋଗ ଦରକାର, ମଣ୍ଡପ ତରଫରୁ ସେଇଟା ଯୋଗାଇ ଦିଆଯାଉଛି। ତା ସହିତ ଲୋକ ଯଦି ବାହାଘର ବିବାହରେ ରୁମ୍ ଖୋଜନ୍ତି, ଧର ବନ୍ଧୁବାନ୍ଧବ ଆସନ୍ତି, ତାଙ୍କର ଘରେ ପ୍ରୋବ୍ଲେମ୍ ଥାଏ, ଏଠାରେ ହାରାମଣି ପ୍ୟାଲେସ୍ ନାମରେ ଗୋଟେ ଉପରେ ଲଜ୍ ଖୋଲାଯାଇଛି। ସେଠାରେ ଆମେ ରୁମ୍ ବୁକିଂ କରି ବି ରହିପାରିବେ। ଯେ ସବୁ ପ୍ରକାର ଫାସିଲିଟି ମଣ୍ଡପରେ ଯୋଗାଇ ଦିଆଯାଉଛି। ଜେନୁଇନ୍, ଅନ୍ୟ ମଣ୍ଡପ ତୁଳନାରେ ଏ ମଣ୍ଡପର ପ୍ରାଇସ୍ ମଧ୍ୟ ଜେନୁଇନ୍ ଅଛି। ଆପଣ ଥରେ ଏଠିକି ଆସନ୍ତୁ, ମଣ୍ଡପ ବୁକିଂ କରନ୍ତୁ। ଏ ବୁକିଂ କରିବା ସହିତ ଏ ଜାଗାର ମଜା ନିଅନ୍ତୁ। ପାର୍କର ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି।
ଆଉ।